ସୁନ୍ଦରଗଡ଼ରେ ବସ୍ ଓଲଟି ଜଣଙ୍କର ମୃତ୍ୟୁ, 6 ଜଣ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ଡୁଲିଙ୍ଗା କୋଇଲା ଖଣିରେ ଦୁର୍ଘଟଣାର ଇଏ ବର୍ତ୍ତମାନ ସମୟର ବଡ଼ ଖବର। ଶ୍ରମିକଙ୍କୁ ନେଇ ଯାଉଥିବା ବସ୍ ଓଲଟି ପଡ଼ିବାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। 6 ଜଣ ଶ୍ରମିକ ଏଥିରେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବ୍ରଜରାଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ ଥିଲେ 30ରୁ ଅଧିକ ଅପରେଟର ଏବଂ କର୍ମଚାରୀଙ୍କୁ ନେଇ ଯିବାବେଳେ ବସ୍ଟି ଓଲଟି ପଡ଼ିଥିଲା। ମୃତକଙ୍କ ପରିଚୟ ହେଉଛି ସେ ପୁଡ଼ାପାଲି ଅଞ୍ଚଳର ନିତ୍ୟାନନ୍ଦ ପ୍ରଧାନ। ଦୁର୍ଘଟଣା ପରେ ଶ୍ରମିକଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ ସେଠି ଜାରି ରହିଛି। ସୁନ୍ଦରଗଡ଼ରୁ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବସ୍ ଓଲଟି ଜଣଙ୍କର ମୃତ୍ୟୁ, 6 ଜଣ ଏହି ଘଟଣାରେ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ଡୁଲିଙ୍ଗା କୋଇଲା ଖଣିରେ ଘଟିଛି ଏ ଦୁର୍ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ କବି ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେମିତି ଘଟିଲା ଏ ଦୁର୍ଘଟଣା? ବର୍ତ୍ତମାନ ସମୟରେ ଆହତ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଏବଂ ଆମେ ଦେଖୁଛୁ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ଚାଲିଛି।
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ରହିଥିଲା, ଯେତେବେଳେ ସିଫ୍ଟ ଚେଞ୍ଜ ହେଉଥିଲା ପାଖାପାଖି ଏଇ 12ଟାରୁ 12:30 ମଧ୍ୟରେ ଯେତେବେଳେ ସିଫ୍ଟ ଚେଞ୍ଜ ହେଇଥାଏ ଖଣି ଭିତରେ, କୋଇଲା ଖଣି ଭିତରେ, ସେତେବେଳେ ଅପରେଟର ମାନଙ୍କୁ ଗୋଟେ ବସ୍ ନେଇକି ଯାଉଥିଲା, ଯୋଉଥିରେ 30 ଜଣ ଅପରେଟର ରହିଥିଲେ। ଏବଂ ଯେତେବେଳେ ଖଣି ଭିତରକୁ ବସ୍ଟି ପଶିବା ଆରମ୍ଭ କରିଥିଲା, ସେତେବେଳେ ହଠାତ୍ ଗୋଟେ ଜାଗାରେ ରାସ୍ତା ଧସି ପଡିଥିଲା ଏବଂ ସେଇଠି ହିଁ ବସ୍ଟି ଓଲଟି ପଡିଥିଲା ଏବଂ ସେଇ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହେଇଥିଲା। ମୃତକ ଜଣକ ହଉଛନ୍ତି ପୁଡାପାଲି ଯୋଉ ଅଞ୍ଚଳ ରହିଛି, ପୁଡାପାଲି ଅଞ୍ଚଳର ନିତ୍ୟାନନ୍ଦ ପ୍ରଧାନ ରହିଛନ୍ତି ଏବଂ ଅନ୍ୟ 6 ଜଣ ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରଜରାଜନଗର ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଉଛି ଏବଂ ଚିକିତ୍ସିତ ଅବସ୍ଥାରେ ସମସ୍ତେ ସେଠି ରହିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଶ୍ରମିକ ମାନେ, ବାରମ୍ବାର ଏଭଳି ଛୋଟ ମୋଟ ଦୁର୍ଘଟଣା ଘଟୁଛି, କିନ୍ତୁ ଗତକାଲି ଏଇ ଜଣଙ୍କର ଜୀବନ ଯାଇଛି, ଅନ୍ୟମାନେ ଗୁରୁତର ରହିଛନ୍ତି ଏବଂ ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ନଜରରେ ରଖିକି ସେମାନେ ତା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏବଂ ସବୁଠାରୁ ଯୋଉ ବଡ କଥା ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାହା ଚାଲିକି ରହିଛି। ଆଉ ମୃତକଙ୍କ ପରିବାରକୁ କଣ କ୍ଷତିପୂରଣ ଦିଆଯିବ ତା ଉପରେ ସେମାନେ ମଧ୍ୟ ଦାବି କରୁଛନ୍ତି ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଆରମ୍ଭ କରିଛି ତଦନ୍ତ, କିଭଳି ଦୁର୍ଘଟଣା ଘଟିଲା ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନକୁ ନଜରରେ ରଖିକି ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଦେବାଶିଷ, ଆନ୍ଦୋଳନରତ କର୍ମଚାରୀଙ୍କର ଅଭିଯୋଗ କଣ, ଦାବି କଣ କରୁଛନ୍ତି ସେମାନେ?
ନିହାତି ଭାବରେ ଦେଖନ୍ତୁ, ଯୋଉ ଆନ୍ଦୋଳନରତ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କର ମୁଖ୍ୟ ଦାବି ହଉଛି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ଛୋଟ ମୋଟ ଦୁର୍ଘଟଣା ଅନେକ ଦିନରୁ ଘଟି ଆସୁଛି, କିନ୍ତୁ ଗତକାଲି ଏଇ ଗୋଟେ ବଡ ଦୁର୍ଘଟଣା ଘଟିଛି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି ଏବଂ 6 ଜଣ ଗୁରୁତର ଅଛନ୍ତି। ତାଙ୍କ ଦାବି ହଉଛି କି ସେ ଭିତରେ ଯୋଉ ସେଫ୍ଟି ଓ ସିକ୍ୟୁରିଟିକୁ ନଜରରେ ରଖୁ କମ୍ପାନୀ ଏବଂ ତା ସହିତ ଯୋଉ ମୃତକଙ୍କ ପରିବାର ଅଛନ୍ତି ତାଙ୍କୁ କ୍ଷତିପୂରଣ ଏବଂ ଯୋଉମାନେ ଗୁରୁତର ଆହତ ଅଛନ୍ତି ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ, ସେ ଦାବିରେ ବର୍ତ୍ତମାନ ଆନ୍ଦୋଳନରତ ଅଛନ୍ତି ଅନ୍ୟ ଶ୍ରମିକମାନେ, କର୍ମଚାରୀମାନେ, ଅପରେଟର ମାନେ। ନିହାତି ଭାବରେ ବର୍ତ୍ତମାନ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ କିଛି ସମୟ ପୂର୍ବରୁ ସେଠି ଦେଖା ଦେଇଥିଲା, କାହିଁକି ତାଙ୍କ ଯୋଉ ସହଯୋଗୀ ମୃତ୍ୟୁ ହେଇଛି ଏବଂ ତାକୁ ନେଇକି ଏଇ ଆନ୍ଦୋଳନରତ ଯୋଉ କର୍ମଚାରୀ ମାନଙ୍କ ମଧ୍ୟରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ଏବଂ ସେମାନେ ଆନ୍ଦୋଳନରେ ରହିଛନ୍ତି ଏବଂ ତାଙ୍କୁ କ୍ଷତିପୂରଣ ଦାବି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।